ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 19 ମାର୍ଚ୍ଚ 2021, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ନୂଆ ଶିକ୍ଷାବର୍ଷ ପାଇଁ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମରୁ ଅଷ୍ଟମ ଯାଏଁ ସବୁ ଛାତ୍ରଛାତ୍ରୀ ପାସ୍ ଘୋଷଣା ପରେ ଏବେ ନୂଆ ଶିକ୍ଷାବର୍ଷ ପାଇଁ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ରିଭିଜନ କ୍ଲାସ୍ ଆରମ୍ଭ ହେବ। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ କ୍ଲାସ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ପୁରୁଣା କ୍ଲାସର ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ପୂର୍ବରୁ କରୋନା ପାଇଁ ପାଠପଢ଼ା ବ୍ୟାଘାତ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଥିଲା। ନମ୍ବର 2, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରି ଯୋଜନା ପ୍ରସଙ୍ଗକୁ ଖଣ୍ଡନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 35,000 ଏକର ଜମିକୁ ବିକ୍ରି କରିବା ଲାଗି ହୋଇଥିବା ଯୋଜନା ସମ୍ପର୍କିତ ଖବରକୁ ଶ୍ରୀମନ୍ଦିର ପ୍ରଶାସନ ଖଣ୍ଡନ କରିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ଦେଇ କହିଛି ଯେ ଜମି ବିକ୍ରି ଯୋଜନା ଖବର ତଥ୍ୟହୀନ, ମିଥ୍ୟା ଓ ଉଦ୍ଦେଶ୍ୟ ପ୍ରଣୋଦିତ। ଘରୋଇ ମାଲିକାନାରେ ଥିବା ପ୍ରଭୁଙ୍କ ଜମି ସମ୍ପର୍କିତ ସମସ୍ୟାର ସମାଧାନ 2003 ନୀତି ଅନୁସାରେ କରାଯିବ। ସର୍ବସାଧାରଣଙ୍କ ସୁବିଧା ଲାଗି ସ୍କୁଲ, କଲେଜ, ହସ୍ପିଟାଲ ପାଇଁ ଜମି ବ୍ୟବସ୍ଥା ହୋଇଛି। 2001ରୁ 2010 ମଧ୍ୟରେ 291 ଏକର ଜମିକୁ ଏଭଳି କାର୍ଯ୍ୟରେ ଉପଯୋଗ କରାଯାଇଛି। ନମ୍ବର 3, ଇଗ୍ନୋରେ ପାଠ ପଢ଼ିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ଲାଗି ବଡ଼ ଖବର। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି ବା ଇଗ୍ନୋ ଜାନୁଆରୀ 2021 ସେସନ୍ ପାଇଁ ଆବେଦନ ଦାଖଲ ସମୟସୀମାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। 2-3 ବର୍ଷର ଅବଧିରେ ସ୍ନାତକୋତ୍ତର, ସ୍ନାତକୋତ୍ତର ସେମିଷ୍ଟାର ଆଧାରିତ କାର୍ଯ୍ୟକ୍ରମରେ ପଞ୍ଜୀକୃତ ବା ନାମଲେଖା ହୋଇଥିବା ପ୍ରାର୍ଥୀମାନେ ପୂର୍ବ ସେମିଷ୍ଟାରର ଟର୍ମ ଏଣ୍ଡ ପରୀକ୍ଷାରେ ଉପସ୍ଥିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ବର୍ଷ ବା ସେମିଷ୍ଟାର ପାଇଁ ପଞ୍ଜୀକରଣ କରିପାରିବେ। ନମ୍ବର 4, ରେଳ ବିଭାଗରେ ଚାକିରି କରିବାକୁ କରନ୍ତୁ ଆବେଦନ। ପ୍ରାର୍ଥୀ ନିଶ୍ଚିତ ଭାବରେ 15 ବର୍ଷ ପୂରଣ କରିଥିବେ ଏବଂ 17 ମାର୍ଚ୍ଚ 2021 ସୁଦ୍ଧା 24 ବର୍ଷରୁ ଅଧିକ ହୋଇନଥିବେ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ କ୍ଷେତ୍ରରେ ଉପର ବୟସ ସୀମା 5 ବର୍ଷ ଏବଂ ଓବିସି ପ୍ରାର୍ଥୀଙ୍କ କ୍ଷେତ୍ରରେ 3 ବର୍ଷ କୋହଳ ହୋଇପାରେ। ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ବୟସ ସୀମା 10 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ପ୍ରାର୍ଥୀ ନିଶ୍ଚିତ ଭାବରେ ଦଶମ ପରୀକ୍ଷାରେ କିମ୍ବା ଏହାର ସମାନ ଏବଂ ପରୀକ୍ଷାରେ 50% ମାର୍କ ସହିତ ପାସ୍ କରିଥିବେ ଏବଂ ଏନ୍ସିଭିଟି ଅଧୀନରେ ଥିବା ଏକ ସ୍ୱୀକୃତିପ୍ରାପ୍ତ ଶିଳ୍ପ ତାଲିମ ପ୍ରତିଷ୍ଠାନରୁ ପ୍ରଯୁଜ୍ୟ ବିଭାଗରୁ ଆଇଟିଆଇ ପାସ୍ ସାର୍ଟିଫିକେଟ୍ ପାଇଥିବେ। ଅନଲାଇନ୍ ଆବେଦନ ପୂରଣ କରିବାର ଶେଷ ତାରିଖ 16 ଏପ୍ରିଲ 2021 ରହିଛି। ନମ୍ବର 5, ପୁଣି କରୋନା ଆତଙ୍କ। ଗୋଟିଏ କଲେଜରୁ 12 ଛାତ୍ରଛାତ୍ରୀ ପଜିଟିଭ୍। କଟକର ଏକ ଘରୋଇ କଲେଜରେ 12 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ପରେ କଲେଜ ଓ ହଷ୍ଟେଲକୁ 10 ଦିନ ପାଇଁ ବନ୍ଦ ହୋଇଛି। ଏନେଇ କଟକ ମ୍ୟୁନିସିପାଲ କର୍ପୋରେସନ ବା ସିଏମ୍ସି ନିର୍ଦ୍ଦେଶ ଦେଇଛି। ସମସ୍ତ ଆକ୍ରାନ୍ତଙ୍କଠାରେ ଲକ୍ଷଣ ଦେଖାଦେବା ବେଳେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ସେସବୁର ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ କଲେଜର ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କରାଯିବ ଓ ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ହଟିବ ସମସ୍ତ ଟୋଲ୍ ବୁଥ୍। ଜିପିଏସ୍ ଇମେଜିଂ ମାଧ୍ୟମରେ ହେବ ଟୋଲ୍ ସଂଗ୍ରହ। ହଟିବ ସମସ୍ତ ଟୋଲ୍ ବୁଥ୍। ଜିପିଏସ୍ ଇମେଜିଂ ମାଧ୍ୟମରେ ହେବ ଟୋଲ୍ ସଂଗ୍ରହ। ଆଉ ମାତ୍ର ବର୍ଷକ ପରେ ଏହି ସୁବିଧା ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ହେବ। ସଂସଦରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଟୋଲ୍ ବୁଥରେ ଶହ ଶହ ଗାଡ଼ି ଠିଆ ହୋଇ ଟୋଲ୍ ଦେଉଥିବାରୁ ରାସ୍ତା ଜାମ୍ ହେବାର ସମସ୍ୟା ଦେଖାଦେଉଛି। ଅନେକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଠିଆ ହୋଇ ରହୁଛି। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦ୍ୱାରା ଭିଡ଼ କମିଥିଲେ ମଧ୍ୟ ଏ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ରୂପେ ହୋଇପାରି ନାହିଁ। ଏହାକୁ ଦୃଷ୍ଟିରେ ରଖି ବର୍ଷକ ମଧ୍ୟରେ ସମସ୍ତ ଟୋଲ୍ ବୁଥ୍ ହଟାଇ ଦିଆଯିବ। ନମ୍ବର 7, ରେଳବାଇର ଘରୋଇକରଣ ହେବନି। ରେଳବାଇର ଘରୋଇକରଣ ହେବ ନାହିଁ ବୋଲି ଆଜି ରେଳମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି। ଲୋକସଭାରେ ରେଳ ମନ୍ତ୍ରାଳୟ ଖର୍ଚ୍ଚ ଦାବି ଉପରେ ହୋଇଥିବା ଆଲୋଚନାରେ ଅଂଶଗ୍ରହଣ କରି ସେ କହିଛନ୍ତି ଯେ ରେଳବାଇର ଘରୋଇକରଣ ହେବନି, କିନ୍ତୁ ଘରୋଇ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରାଯିବ। ଘରୋଇ ପୁଞ୍ଜି ଆସିଲେ ରେଳବାଇ ଆହୁରି ଭଲ ଭାବେ ପରିଚାଳିତ ହୋଇପାରିବ। ଏହା ପ୍ରତି ଭାରତୀୟଙ୍କ ସମ୍ପତ୍ତି ଓ ତାହା ସେମାନଙ୍କର ହୋଇ ରହିବ। ଯେତେବେଳେ ଉଭୟ ସରକାର ଓ ଘରୋଇ କ୍ଷେତ୍ର ମିଳିତ ଭାବେ କାର୍ଯ୍ୟ କରନ୍ତି, ସେହି ସମୟରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ ବୋଲି ସେ କହିଛନ୍ତି। ରେଳବାଇକୁ ଅଧିକ ସୁଦୃଢ଼ କରିବା ଲାଗି 2021-22 ଆର୍ଥିକ ବର୍ଷରେ 2.15 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 8, 2 ବର୍ଷ ହେଲା ଛପା ହୋଇନି 2000 ଟଙ୍କିଆ ନୋଟ୍। ଦେଶରେ ପ୍ରାୟ 2 ବର୍ଷ ହେଲା ଆଉ 2000 ଟଙ୍କିଆ ନୋଟ୍ ଛପା ହୋଇନାହିଁ। 2000 ଏପ୍ରିଲରୁ ଏହି ନୋଟ୍ର ଛପା ବନ୍ଦ ରହିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଆଜି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଲୋକମାନେ ଯେଭଳି ଏହାକୁ ଘରେ ଲୁଚାଇ ନ ରଖିବେ ଏବଂ ଅର୍ଥନୀତିରେ କଳା ଟଙ୍କାର ପ୍ରଚଳନକୁ ରୋକାଯାଇପାରିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଟଙ୍କା ନେଣଦେଣରେ ଯେଭଳି ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖି କେଉଁ ନୋଟ୍ କେତେ ପରିମାଣରେ ଛପାଯିବ, ରିଜର୍ଭ ବ୍ୟାଙ୍କ ସହ ପରାମର୍ଶ କରି ସରକାର ନିଷ୍ପତ୍ତି ନେଇଥାନ୍ତି।
2019-20 ଏବଂ 2020-21 ଆର୍ଥିକ ବର୍ଷରେ 2000 ଟଙ୍କିଆ ନୋଟ୍ ଛପା ପାଇଁ କୌଣସି ନିର୍ଦ୍ଦେଶ ନୋଟ୍ ଛାପା କାରଖାନାଗୁଡ଼ିକୁ ଦିଆଯାଇ ନାହିଁ। ନମ୍ବର 9, ଅର୍ଥନୀତି ସୁଧୁରିବାକୁ ଆହୁରି ବର୍ଷେ ଲାଗିବ। କରୋନା ମହାମାରୀ ପ୍ରଭାବରେ ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥନୀତି ସଂକୁଚିତ ହୋଇଛି। ବିଶ୍ୱ ଅର୍ଥନୀତି 3.7 ଲକ୍ଷ କୋଟି ଡଲାରର କ୍ଷତି ସହିବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଆକଳନ କରିଛି, ଯାହାଫଳରେ ଭାରତ ଭଳି ଅନେକ ଦେଶର ଅର୍ଥନୀତିଠାରୁ ବି ଅଧିକ। ଯଦିଓ ଅନେକ ଦେଶର ଅର୍ଥନୀତିରେ ଦ୍ରୁତ ସୁଧାର ସଂକେତ ଦେଖିବାକୁ ମିଳୁଛି, ମାତ୍ର ବାସ୍ତବ ସୁଧାର ପାଇଁ ଆହୁରି ବର୍ଷେ ସମୟ ଲାଗିବ ବୋଲି କୁହାଯାଉଛି। 2019ରେ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଯେଉଁ ସ୍ତରରେ ଥିଲା, ସେହି ସ୍ତରକୁ ପ୍ରତ୍ୟାବର୍ତ୍ତନ କରିବା ଲାଗି 2022 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ନମ୍ବର 10, ଘରୋଇକରଣ ହେବାକୁ ଥିବା ବ୍ୟାଙ୍କର କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରାଯିବ। ବ୍ୟାଙ୍କ ମିଶ୍ରଣ ଓ ଘରୋଇକରଣକୁ ନେଇ ନିର୍ମଳା ସୀତାରମଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ବ୍ୟାଙ୍କମାନଙ୍କ ମିଶ୍ରଣ ଦ୍ୱାରା କର୍ମଚାରୀଙ୍କ ସ୍ୱାର୍ଥ କୌଣସି ପ୍ରକାରରେ ପ୍ରଭାବିତ ହେବ ନାହିଁ। କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି ବ୍ୟାଙ୍କ ଘରୋଇକରଣ ସମ୍ପର୍କରେ ସେ କହିଛନ୍ତି ଯେ ଯେଉଁ ବ୍ୟାଙ୍କଗୁଡ଼ିକର ଘରୋଇକରଣ ହେବ, ସେଗୁଡ଼ିକର କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ସରକାର କରିବେ। ସେମାନଙ୍କ ଦରମା, ଦରମା ହାର ଓ ପେନ୍ସନ୍ ଆଦିର ସୁରକ୍ଷା କରାଯିବ। ସେ କହିଛନ୍ତି ଯେ ଦେଶରେ କେତେକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ପ୍ରଦର୍ଶନ ଉତ୍ତମ ରହିଛି, ଆଉ କେତେକ ବ୍ୟାଙ୍କର ପ୍ରଦର୍ଶନ ଠିକ୍ଠାକ୍ ରହିଛି, କିନ୍ତୁ ଆମକୁ ଷ୍ଟେଟ୍ ବ୍ୟାଙ୍କ ଆକାରର ଆଉ କେତେକ ବଡ଼ ବ୍ୟାଙ୍କ ଆବଶ୍ୟକ। ଏଥିପାଇଁ ମିଶ୍ରଣର ଆବଶ୍ୟକତା ରହିଛି। ନମ୍ବର 11, ଚାରିଧାମ ଯାତ୍ରା ପାଇଁ ଆଇଆର୍ସିଟିସିର ଟୁର୍ ପ୍ୟାକେଜ୍। ଚାରିଧାମ ଯାତ୍ରା କରିବାକୁ ଯୋଜନା ରଖିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଭଲ ଖବର। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ବା ଆଇଆର୍ସିଟିସି ହିମାଳୟ ଅନ୍ତର୍ଗତ ଚାରିଧାମ ଯାତ୍ରା 2021 ପାଇଁ ଭଲ ପ୍ୟାକେଜ୍ ନେଇ ଆସିଛି। ଏହି ପ୍ୟାକେଜ୍ ଜରିଆରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଇଆର୍ସିଟିସି ଦ୍ୱାରା ଟ୍ୱିଟ୍ କରି ଦିଆଯାଇଥିବା ସୂଚନା ଅନୁସାରେ 11 ରାତି 12 ଦିନର ଏହି ଟୁର୍ ପ୍ୟାକେଜର ମୂଲ୍ୟ ପ୍ରତି ବ୍ୟକ୍ତିଙ୍କ ପାଇଁ 43,850 ଟଙ୍କା ରହିଛି। ଏତଦ୍ବ୍ୟତୀତ ଦୁଇ ଧାମ ଯାତ୍ରା ପାଇଁ ମୂଲ୍ୟ 37,800 ଟଙ୍କା ରଖାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୋଟିଏ ଗ୍ରୁପରେ କେବଳ 20 ଜଣ ଯାତ୍ରୀଙ୍କୁ ସାମିଲ କରାଯିବ। ଏହି ଟୁର୍ ପ୍ୟାକେଜରେ ତିନି ତାରକା ହୋଟେଲରେ ରହିବାର ଓ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ନମ୍ବର 12, ଆଲୁମିନିୟମ ଏୟାର ବ୍ୟାଟେରୀ ତିଆରି କରିବ ଭାରତ। ଭାରତୀୟ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଓ ଇସ୍ରାଏଲର ଫିନର୍ଜି କମ୍ପାନୀକୁ ନେଇ ଗଠିତ କରାଯାଇଥିବା ଯୌଥ ଉଦ୍ୟୋଗ ଆଇଓସି ଫିନର୍ଜି ପ୍ରାଇଭେଟ ଲିମିଟେଡ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଇସ୍ରାଏଲର ଶକ୍ତିମନ୍ତ୍ରୀ ୟୁଭାଲ ଷ୍ଟେଞ୍ଜ ଉଦ୍ଘାଟନ କରିଛନ୍ତି। ଏହି ସଂସ୍ଥା ଜରିଆରେ ଭାରତରେ ଆଲୁମିନିୟମ ଏୟାର ବ୍ୟାଟେରୀର ଉତ୍ପାଦନ କରିବା ଏବଂ ବ୍ୟବହାରଯୁକ୍ତ ଆଲୁମିନିୟମର ପୁନଃ ବ୍ୟବହାର କରିବା ପାଇଁ ଯୋଜନା ରହିଛି ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। ଗାଡ଼ି କମ୍ପାନୀଗୁଡ଼ିକୁ ଏହା ଆଲୁମିନିୟମ ଏୟାର ବ୍ୟାଟେରୀ ପ୍ରଯୁକ୍ତି ଯୋଗାଇବ। ଏନେଇ ମାରୁତି ସୁଜୁକି ଓ ଅଶୋକ ଲେଲାଣ୍ଡ ସହ ଆଇଓସି ଫିନର୍ଜିର ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନମ୍ବର 13, ଗାଡ଼ି ଆର୍ସି ନବୀକରଣ ଫି ବଢ଼ିବ। ଯେଉଁମାନଙ୍କ ପାଖରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରହିଛି, ସେମାନଙ୍କୁ ପଞ୍ଜୀକରଣ ସାର୍ଟିଫିକେଟ୍ ନବୀକରଣ ବେଳେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଚଳିତ ବର୍ଷ ଅକ୍ଟୋବରରୁ ବର୍ଦ୍ଧିତ ଫି ଲାଗୁ ହୋଇପାରେ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ ଏକ ଚିଠା ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ରୀୟ ମୋଟରଯାନ ସଂଶୋଧିତ ନିୟମ 2021ରେ ସବୁ ପ୍ରକାର ଗାଡ଼ିର ପଞ୍ଜୀକରଣ ଶୁଳ୍କ ଏବଂ ପଞ୍ଜୀକରଣ ନବୀକରଣ ଶୁଳ୍କ ବୃଦ୍ଧି କରିବାର ପ୍ରସ୍ତାବ ରହିଛି। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକରେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଶୁଳ୍କ ବୃଦ୍ଧି କରିବାର ପ୍ରସ୍ତାବ ରହିଛି। 15 ବର୍ଷ ପୁରୁଣା ଦୁଇ ଚକିଆର ଫିଟନେସ୍ ସାର୍ଟିଫିକେଟ୍ ପାଇଁ 1000 ଟଙ୍କା, ତିନି ଚକିଆ କ୍ୱାଡ୍ ସାଇକେଲ ପାଇଁ 3500 ଟଙ୍କା ଏବଂ ଲଘୁ ମୋଟରଯାନ ପାଇଁ 7500 ଟଙ୍କା ବୃଦ୍ଧି କରାଯିବ। ନମ୍ବର 14, ରାଜ୍ୟରେ ସୁସ୍ଥ ସଂଖ୍ୟା 3,35,923ରେ ପହଞ୍ଚିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 66 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,35,923 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରୁ 12 ଜଣ, କଟକରୁ 8 ଜଣ, ଯାଜପୁରରୁ 8 ଜଣ, ମୟୂରଭଞ୍ଜରୁ 8 ଜଣ, ଅନୁଗୁଳରୁ 7 ଜଣ, ସୁନ୍ଦରଗଡ଼ରୁ 7 ଜଣ, ଦେବଗଡ଼ରୁ 4 ଜଣ, ବରଗଡ଼ରୁ 2 ଜଣ, ଝାରସୁଗୁଡ଼ାରୁ 2 ଜଣ, ପୁରୀରୁ 2 ଜଣ ଓ ସମ୍ବଲପୁରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 15, ଶିମିଳିପାଳ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ବନ କର୍ମଚାରୀଙ୍କ ଆକସ୍ମିକ ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ବରେହିପାଣି ରେଞ୍ଜର ତୁଳସୀବଣି ଫାଟକ ନିକଟ ଚାଡିରି ପାହାଡ଼ଠାରେ ଗତକାଲି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଥିବା ଅସ୍ଥାୟୀ ବନ କର୍ମଚାରୀ ବୀରକିଶୋର ସିଂହଙ୍କ ମୃତ୍ୟୁ ଘଟଣାରେ ତେଜିଛି ଅସନ୍ତୋଷ। ଶ୍ରୀ ସିଂହଙ୍କୁ ଏକ ଗଛ ମୂଳରୁ ସଂଜ୍ଞାହୀନ ଅବସ୍ଥାରେ ସହକର୍ମୀମାନେ ଉଦ୍ଧାର କରି ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବୀରକିଶୋରଙ୍କ ଏ ମୃତ୍ୟୁ ପାଇଁ ବନ ବିଭାଗର ପରିଚାଳନାଗତ ଅପାରଗତାକୁ ଦାୟୀ କରିଛନ୍ତି ଭଞ୍ଜସେନା। ବନ ବିଭାଗର ପରିଚାଳନାଗତ ତ୍ରୁଟି କାରଣରୁ କର୍ମଚାରୀଙ୍କ ଜୀବନ ଯାଉଥିବାରୁ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି।